ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଆପଣଙ୍କର ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆର୍ଆର୍ବିର ରିଭାଇଜ୍ ରେଜଲ୍ଟ ଆସିଯାଇଛି, ଯେଉଁଟାକି ନଭେମ୍ବର 2, 2018ରେ ଆସିଥିଲା, କିନ୍ତୁ ପରେ ତାକୁ ବାତିଲ କରିଦିଆଯାଇଥିଲା। କିନ୍ତୁ ଆଜି ତାର ଅପଡେଟେଡ୍ ରିଭାଇଜ୍ ରେଜଲ୍ଟ ଆସିଛି। ଆମେ ଆ ବିଷୟରେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଲାଟେଷ୍ଟ ଯେଉଁ ବି ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ଦେଖନ୍ତୁ, ଆମେ କୌଣସି ସମୟ ନଷ୍ଟ କରି ଡାଇରେକ୍ଟଲି ଆମେ ଆର୍ଆର୍ବି ଭୁବନେଶ୍ୱର ଅଫିସିଆଲ ୱେବସାଇଟ୍ଟିକୁ ଯିବା, ଯେଉଁଟାକି ହେଉଛି rrbbs.gov.in। ଆପଣ rrbbs.gov.in ୱେବସାଇଟ୍କୁ ଆସିସାରିଲା ପରେ ଫାଷ୍ଟ ଯେଉଁ ନୋଟିଫିକେସନ୍ ପ୍ୟାନେଲ୍ ରହିଛି, ନୋଟିଫିକେସନ୍ ପ୍ୟାନେଲରେ ଉପରେ ଆପଣଙ୍କୁ ଡାଇରେକ୍ଟଲି ମିଳିଯିବ, ଆପଣଙ୍କ ରେଜଲ୍ଟ ମିଳିଯିବ। ଆପଣ ତାପରେ ଡାଉନଲୋଡ଼ କରନ୍ତୁ, "Click here for revised list for candidate"। ଆପଣ ତାପରେ କ୍ଲିକ୍ କରି ପିଡିଏଫ୍ଟିକୁ ଡାଉନଲୋଡ଼ କରିଦିଅନ୍ତୁ। ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟ ଲିଙ୍କଟି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ବି ୟାକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜଲ୍ଟ ବାହାରିଛି, ଏବେ ଆପଣଙ୍କର ଯେଉଁ କଟଅଫ୍ ଅଛି, ଆପଣ ଯେଉଁମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପାଇଁ 40 ମାର୍କର କଟଅଫ୍ ଯାଇଛି, ଯେଉଁମାନେ ଓବିସି ଏନ୍ସିଏଲ୍ ରୁ ବିଲଙ୍ଗ କରୁଛନ୍ତି ତାଙ୍କ ପାଇଁ 30 ଏବଂ ଏସ୍ସିଙ୍କ ପାଇଁ ବି 30ର ରହିଛି ଏବଂ ଯେଉଁମାନେ ଏସ୍ଟି ତାଙ୍କ ପାଇଁ 25 ମାର୍କର କ୍ୱାଲିଫିକେସନ୍ ମାର୍କ ଥିଲା, କଟଅଫ୍ ମାର୍କ ଯାଇଛି। ତ ଏବେ ଚେକ୍ କରିବେ କେମିତି ରେଜଲ୍ଟଟିକୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତଳେ ଯେଉଁ ରେଜଲ୍ଟରେ ଅଛି, ଏସବୁ ହେଉଛି ଆପଣଙ୍କ ରୋଲ୍ ନମ୍ବର। ଯେଉଁମାନେ ସବୁ କ୍ୱାଲିଫାଇ କରିଛନ୍ତି ତାଙ୍କ ରୋଲ୍ ନମ୍ବର ଗୁଡ଼ିକ ଏଇଠି ମେନସନ୍ ଅଛି। ତ ଦେଖନ୍ତୁ, ଆପଣଙ୍କର କୌଣସି ବି ରୋଲ୍ ନମ୍ବର ଧରି ନିଅନ୍ତୁ, ଯଦି ଆପଣ ଆପଣଙ୍କ ରୋଲ୍ ନମ୍ବରକୁ ଆପଣ ରଖନ୍ତୁ ଆପଣଙ୍କ ପାଖରେ ଏବଂ ତାକୁ ନେଇ କପି କରିକି ପେଷ୍ଟ କରିଦିଅନ୍ତୁ, କିମ୍ବା ଆପଣ ଏଠି ଡାଇରେକ୍ଟଲି ଯାଇକି ଆପଣ ରୋଲ୍ ନମ୍ବରକୁ ସର୍ଚ୍ଚ କରି ଆପଣ ରେଜଲ୍ଟଟିକୁ ପାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ତରଫରୁ ଏଇ 3 ନମ୍ବର ପଏଣ୍ଟରେ ଯେଉଁ ରୋଲ୍ ନମ୍ବରଟି ଅଛି, ତାକୁ ମୁଁ କପି କରିକି ତାକୁ ସର୍ଚ୍ଚ କଲି। ଦେଖନ୍ତୁ, ଏଇ ନମ୍ବରଟି ଏଇଠି ଆସିଯାଇଛି। ତା ମାନେ ଏଇ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ସେ ସିଲେକ୍ଟ ହେଇଯାଇଛନ୍ତି। ଯଦି ଆପଣ ଏଇଠି ଆଉ କିଛି ନମ୍ବର ନେଇଯିବେ, ଫର୍ ଏକ୍ଜାମ୍ପଲ୍ ଆପଣ ଏଇଠି ଲାଷ୍ଟରେ 8 ଚେଞ୍ଜ କରିଦିଅନ୍ତୁ। ଦେଖନ୍ତୁ, ଏଇ ରୋଲ୍ ନମ୍ବରଟି ଆସିଲାନି। ତ ତା ମାନେ କ'ଣ? ଏଇ ରୋଲ୍ ନମ୍ବରଟି ଯାହାର, ସେଇ ଏଥିରେ ସିଲେକ୍ଟ ହେଇପାରିନାହାନ୍ତି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇ ଯେଉଁ ପିଡିଏଫ୍ଟି ଅଛି, ପିଡିଏଫ୍ର ଡାଇରେକ୍ଟ ଲିଙ୍କଟି ମୁଁ ଆମ ଡିସ୍କ୍ରିପସନ୍ ବକ୍ସରେ ଦେବି। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ୟାକୁ ଡାଉନଲୋଡ଼ କରିପାରିବେ। ଏବଂ ତା ଛଡ଼ା ଆଉ ଗୋଟେ କଥା ଦେଖନ୍ତୁ, ଏଠି ଗୋଟେ ଅଛି individual score. Individual score check କରିବା ପାଇଁ ବି ଆପଣ ଏଠି କ୍ଲିକ୍ କରନ୍ତୁ। ଇଣ୍ଡିଭିଜୁଆଲ ସ୍କୋର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର। ଆପଣ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ, ତାପରେ ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ଼ ଦିଅନ୍ତୁ। ଆପଣଙ୍କ ପାସୱାର୍ଡ଼ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତାପରେ କ୍ୟାପଚାଟିକୁ ଫିଲ୍ଅପ୍ କରି ଲଗ୍ଇନ୍ କରନ୍ତୁ। ସେଠି ଡିଟେଲ୍ସରେ ଶୋ କରିଦେବ ଆପଣ କେତେ ମାର୍କ ରଖିଛନ୍ତି ଏବଂ ଆପଣଙ୍କର ନର୍ମାଲାଇଜ୍ଡ ମାର୍କ କେତେ ଯାଇଛି। ଠିକ୍ ଅଛି, ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।